ବିନା ପିଆଜ ରସୁଣର ଆଳୁ ତରକାରୀ ଆପଣମାନେ କେମିତି ବନେଇ ପାରିବେ ଆଉ ପୁରୀ ସହିତ ଏଇଟା କେତେ ବଢ଼ିଆ ଲାଗେ, ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ ନିଜ ଘରେ, ଆପଣମାନେ ଜାଣିପାରିବେ ଏଇଟା କେତେ ଟେଷ୍ଟି ଲାଗେ। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ସେଥିରେ ଗୋଟେ ପ୍ରେସର୍ କୁକର୍ ବସେଇ ନେଲି। ମୁଁ ପୂର୍ବରୁ ଆଳୁକୁ ଏମିତି ସ୍କୋୟାର ସେପ୍ରେ କାଟିକି ଧୋଇକି ରଖିନେଇଛି। ଯେହେତୁ ଏଥିରେ ବିନା ପିଆଜ ରସୁଣ ରେସିପି, ତେଣୁକରି କିଛି ପିଆଜ ରସୁଣ ଏସବୁ ମିଶିବନି। ଆପଣମାନେ ଚାହିଁଲେ ଅଦାକୁ ଛେଚିକି ୟୁଜ୍ କରିପାରିବେ, କିନ୍ତୁ ବିନା ବେଶୀ ମସଲାରେ କେମିତି ଆପଣମାନେ ତରକାରୀଟା ପ୍ରିପେୟାର କରିବେ, ଆଜି ମୁଁ ସେଇଟା ସେୟାର କରୁଛି। ତେଣୁକରି ଏଥିରେ ମୁଁ ଅଦା ଛେଚା ବି ୟୁଜ୍ କରିନି। ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ତେଲ ପକାଇକି ସେଥିରେ ଦେଲି ହାଫ୍ ଟି ସ୍ପୁନ୍ ସୋରିଷ, ତାପରେ ଭୃସଙ୍ଗ ପତ୍ର। ଯେତେବେଳେ ସୋରିଷଟା ପୁରା ଭଲ ଭାବରେ ଫୁଟିଗଲା, ତାପରେ ମୁଁ ସେଥିରେ ଦେଲି ଗୋଟେରୁ ଦୁଇଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା ମଧ୍ୟ ଏଠି ଭଲ ଭାବରେ ଭାଜି ହେଇଗଲା। ତାପରେ ମୁଁ ଯେଉଁ ଆଳୁଟାକୁ ରଖିଛି, ବର୍ତ୍ତମାନ ଏଥିରେ ପକାଇ ନେବି। ଆଳୁଟାକୁ ଭଲ ଭାବରେ ଧୋଇକି ମୁଁ ଏଠି ରଖିଥିଲି, ତ ସେଇଟାକୁ ବର୍ତ୍ତମାନ ଏଠି ପକାଇ ନେଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ାକୁ ମୁଁ ଏମିତି ସେପ୍ରେ କାଟି ନେଇଥିଲି ଆଉ ସେଇଟା ବର୍ତ୍ତମାନ ତେଲରେ ପକାଇକି ଅଳ୍ପ ଟିକେ ସମୟ ଭାଜି ନେବି। ଏମିତି ଯଦି ଆପଣମାନେ ପୂର୍ବରୁ ଟିକେ ଭାଜି ନେବେ ନା, ସେଟାର ଟେଷ୍ଟ ଆଉ ଟିକେ ଭଲ ଲାଗିବ ଆପଣମାନଙ୍କୁ। ଯେହେତୁ ଏଥିରେ ଆଉ କିଛି ୟୁଜ୍ କରୁନାହାନ୍ତି, ପ୍ଲେନ୍ ରେସିପି ଏଇଟା। ଏଇଠି 1ରୁ 2 ମିନିଟ୍ ଆଳୁଟାକୁ ମୁଁ ଭାଜି ସାରିଲା ପରେ ସେଥିରେ ପକାଇଦେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ମୁଁ ନେକ୍ସଟ ୟୁଜ୍ କରିବି ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ତାପରେ ଗୋଟେ ସ୍ପୁନ୍ ବିନା ପିଆଜ ରସୁଣର ଯେଉଁ ମସଲା ଥାଏ, ମିକ୍ସ ମସଲା ସେଇଟା ବା କରି ପାଉଡ଼ର, ଆପଣମାନେ ଯେଉଁଟା ବି ନେଇପାରିବେ। ଆଉ ତାପରେ ମୁଁ ଦେବି ହାଫ୍ ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଲକା ଟିକେ କଲର୍ ହେବା ପାଇଁ। ଆପଣମାନେ ସେଇଟା ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଯଦି ଆପଣମାନେ ଲଙ୍କା ଗୁଣ୍ଡ ୟୁଜ୍ କରୁନାହାନ୍ତି, ତାହେଲେ ସେଇଟା ୟୁଜ୍ କରିପାରିବେ କେବଳ କଲର୍ ପାଇଁ, ସେଇଟା ରାଗ ହୁଏନି। ତ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଏଇଟାକୁ ମୁଁ ଆଉ ଟିକେ ଭଲ ଭାବରେ ଭାଜି ନେବି। ତାପରେ ବାକି ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ୟୁଜ୍ କରିବି। ବର୍ତ୍ତମାନ ଏଇଠି ଏଇଟା ଯେଉଁଟା ପକେଇଲି, ଏଇଟା ହିଁ ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା। ଏତିକି ପକାଇ ସାରିଲା ପରେ ଏଥିରେ ବର୍ତ୍ତମାନ ମୁଁ ପକାଇ ନେଉଛି ହାଲକା ଟିକେ ଲୁଣ। ଲୁଣ ପକାଇକି ଏଇଟାକୁ ଆଉ 2ରୁ 3 ମିନିଟ୍ କଷି ସାରିଲା ପରେ ମୁଁ ସେଥିରେ ଟମାଟୋ ପକାଇଦେବି। ଆଉ ମୋର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ପାଣି, ଆଉ ଏଥିରେ କିଛି ବି ୟୁଜ୍ ହେବନି। ତ ଦେଖିପାରୁଥିବେ, ଟମାଟୋଟା ପକାଇକି ହାଲକା ଭାଜି ସାରିଲା ପରେ ମୁଁ ଦେଇଦେଲି ପାଣି, ମୋତେ ଯେତିକି ଝୋଳ ଦରକାର ପୁରୀ ପାଇଁ, ତ ଆପଣମାନେ ସେଇ ଅନୁସାରେ ନେଇପାରିବେ। ଆପଣମାନେ ଏଇଟା ବହୁତ ସବୁ ଆଇଟମ୍ରେ ଖାଇପାରିବେ, ଯେମିତିକି ଚକୁଳି ହେଲା, ପୁରୀ ହେଲା, ଇଡ଼ଲି ହେଲା, ଏସବୁଥିରେ ଆପଣମାନେ ଏଇ ଯେଉଁ ଆଳୁ ତରକାରୀଟାକୁ ଖାଇପାରିବେ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଘରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖିପାରୁଥିବେ, ଏଇଟା ରେଡ଼ି।